ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି କ୍ରିସ୍ପି ସ୍ୱିଟ୍ କର୍ନ, ଯାହାକୁ କି ଆମେ ରେଷ୍ଟୁରାଣ୍ଟ ମାନଙ୍କୁ ଯାଇକି ଆମେ ତାକୁ ଷ୍ଟାର୍ଟର ହିସାବରେ ଖାଇଥାଉ। ନମସ୍କାର, କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ୍ରିସ୍ପି ସ୍ୱିଟ୍ କର୍ନ ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଯେମିତିକି ଏଠି ମୁଁ ସିଝା ମକା ନେଇଛି, ତାକୁ ଏମିତି ଗୋଟା ଗୋଟା କରି ଛଡ଼େଇ ନେଇଛି ଏବଂ 2 ଚାମଚ ମଇଦା ଏବଂ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତେଲ। ତେଲ ମୁଁ ଏଇଠି ଏତିକି ନେଇଛି, କିନ୍ତୁ ଛଣା ହେବା ପାଇଁ ପଛରେ ବ୍ୟବହାର କରିବି ଅଲଗା। ଧନିଆ ପତ୍ର, ଛୋଟ ଛୋଟ ପିଆଜକୁ ଏମିତି କାଟି ନେବେ। ବହୁତ ଛୋଟ ଛୋଟ ପିସ୍ କଲେ ବହୁତ ଭଲ ଲାଗିବ ଏବଂ ରସୁଣକୁ ବି ବହୁତ ଛୋଟ ଛୋଟ କରି କାଟିବେ ଏବଂ ଅଦାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିବେ, କଞ୍ଚା ଲଙ୍କା ଏବଂ ଲେମ୍ବୁ। ଅଦା ରସୁଣର ପେଷ୍ଟ ବି ନେବେ, ଅଦା ରସୁଣ ପେଷ୍ଟ ନିହାତି ଦରକାର ଏଥିରେ। ଏଠି ମୁଁ 2 ଚାମଚ ମଇଦା ପକାଇଲି ଏବଂ 4 ଚାମଚ ପାଖାପାଖି ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ ଏବଂ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ତାକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେବେ, ଯେମିତି ବହୁତ ବଢ଼ିଆ ଭାବରେ ସେଥିରେ କୋଟ୍ ହେଇଯିବ। କର୍ଣ୍ଣ ସହିତ, ପ୍ରତିଟି ମକା ସହିତ ସେ ଯେଉଁ ବ୍ୟାଟରଟା ଆମର, ସେଇଟା ପୁରା ଭଲ ଭାବରେ କୋଟ୍ ହେଇଯିବ। ଚାହିଁଲେ ଅଳ୍ପ ଟିକେ ପାଣି ଛିଞ୍ଚିକି କରିପାରନ୍ତି, ବିନା ପାଣିରେ କଲେ ବହୁତ ବଢ଼ିଆ ହେଇଥାଏ। ତାକୁ ହାତ ସାହାଯ୍ୟରେ ଏମିତି ଭଲରେ ପୁରା ମିଶାଇ ଦେବେ। ଏଠି ମୁଁ ମକାକୁ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ସେଥିରେ ଏମିତି ମକାକୁ ଆପଣ ପକାଇଦେବେ। ବେଶୀ ବେଶୀ ପକାଇବେନି, ଅଳ୍ପ ଅଳ୍ପ ଛାଣିବେ। ଛାଣିଲା ବେଳେ ଟିକେ ଦୂରେଇକି ରହିବେ, ମକାଟା ଫୁଟିଥାଏ, ତେଲରେ ପକାଇଲେ ମକାଟା ଫୁଟିଥାଏ, ସେଥିପାଇଁ ଟିକେ ଦୂରେଇକି ରହିକି ଛାଣିବେ। ମକାଟା ଯେତେବେଳେ ଏମିତି କ୍ରିସ୍ପି ହେଇଯିବ ବଢ଼ିଆ ଭାବରେ, ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ମକା ଏମିତି ଛାଣିଦେବା। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିକି ଅଲଗା କରିଦେବା। ସବୁଗୁଡ଼ିକ ମକା ଛାଣି ହେଇଗଲା ପରେ ଗୋଟେ ପ୍ୟାନ୍ ନେବେ, ସେଥିରେ ଅଳ୍ପ ତେଲ ଦେବେ, କାହିଁକିନା ଆମର ମକା ଛାଣିଲା ବେଳେ ସେଥିରେ ତେଲ ଆସିଥିଲା, ସେଥିପାଇଁ ଆମେ ଏଠି ଅଳ୍ପ ତେଲ ବ୍ୟବହାର କରିବା, 1 ଚାମଚ ପାଖାପାଖି ତେଲ। ସେଥିରେ କାଟିକି ରଖିଥିବା, ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ ପକାଇବା। ତାପରେ ଅଦା ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, ତାକୁ ଟିକେ ଭାଜିଦେବା। ତାପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିଦେବା। ଆପଣ ଏଠି ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରନ୍ତି, ସେଇଟା ଅପସନାଲ୍ ଅଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେବେ। ମୁଁ ଏଠି କଞ୍ଚା ଲଙ୍କାକୁ ଟିକେ ବଡ଼ ବଡ଼ କରି କାଟିଛି, କାହିଁକିନା ମୋ ପୁଅ ଖାଇବ। ଆପଣ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରନ୍ତି। ଟିକେ ଭାଜି ହେଇଗଲା ପରେ, ସେଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ଛାଣିକି ରଖିଥିବା ସ୍ୱିଟ୍ କର୍ଣ୍ଣକୁ ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଯଦି ଅଧିକ ଖାଉଥିବେ, ଅଧିକା ଲଙ୍କାଗୁଣ୍ଡ ଆଡ଼୍ କରିପାରନ୍ତି ଏବଂ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। 2-4 ସେକେଣ୍ଡ ଟିକେ ତାକୁ ମିଶାଇଦେବା। ଫାଳେ ଲେମ୍ବୁ ଆଡ଼୍ କରିବେ, ଟିକେ ଚଟପଟା ଫ୍ଲେଭର୍ ଆସିବ।
ତାକୁ ମିଶାଇ ଦେବେ। ଏଠି ଆମର କ୍ରିସ୍ପି ସୁଇଟ୍ କର୍ନ ରେସିପି ପୁରା ରେଡ଼ି। ବର୍ଷା ପଡ଼ୁଥିବ, ତା ସାଙ୍ଗକୁ ଏ କ୍ୱିକ୍ କ୍ରିସ୍ପି ସୁଇଟ୍ କର୍ନ ଆମକୁ ଖାଇବାକୁ ମିଳିଯିବ, ତାହେଲେ ବର୍ଷାକୁ ଆମେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିପାରିବା। ବର୍ଷା ଦିନରେ ତ ଆମେ ମକାକୁ ସାଧାରଣତଃ ପୋଡ଼ିକି କିମ୍ବା ସିଝେଇକି ଖାଇଥାଉ, କିନ୍ତୁ ଥରେ ମୋ ଏଇ ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ଆପଣ ନିଶ୍ଚୟ ବାରମ୍ବାର ବନେଇକି ଖାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.